କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ଷ୍ଟେଟ୍ ବ୍ୟାଙ୍କ ପାଖ କ୍ୟୁ ବଜାର ମାଲିକ କେମିତି କୋଭିଡ ନିୟମକୁ କେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ଓ ସାମାଜିକ ଦୂରତ୍ୱକୁ ଫୁ କରି ମୁହଁରେ ମାସ୍କ ନଥିବା ଏବଂ ଶହ ଶହ ଲୋକମାନେ ଏକତ୍ରିତ କରି ସୁପର ସ୍ପ୍ରେଡର ହେବନି ତ? ଏମିତି ଯଦି ସରକାର କୋଭିଡ ନିୟମକୁ କଡ଼ାକଡ଼ି ମାନୁଛନ୍ତି, ଖଟିଖିଆ ମୂଲମଜୁରିଆ ପାଖରୁ ଫାଇନ୍ କଟାଯାଉଛି, ଅନ୍ୟପଟେ ଠାକୁରଙ୍କ ମନ୍ଦିର ପାଖକୁ ଭିଡ଼ ମଧ୍ୟ ବନ୍ଦ କରାଯାଉଛି, ଆଗକୁ ଆସୁଥିବା ମା ଦୁର୍ଗା ପୂଜା ପାଇଁ କୋଭିଡ ନିୟମକୁ ମନାଯାଉଛି ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା କରାଯାଉଥିଲା ବେଳେ ବାଜାବାଜି ସାଉଣ୍ଡରେ ବଜାର ଥରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପରମିସନ୍ ଦିଆଯାଇପାରୁଛି। ଶହ ଶହ ଲୋକମାନେ ଏକତ୍ରିତ ହୋଇ କେମିତି ସରକାରଙ୍କ ଗାଇଡ଼ଲାଇନ୍ ଫୁ କରି କ୍ୟୁ ବଜାର କେନ୍ଦ୍ରାପଡ଼ା ଜିଲ୍ଲାର ସୁପର ସ୍ପ୍ରେଡର ହେବନି ତ? ଖବର ପ୍ରସାରଣ ପରେ କ'ଣ ନେଉଛନ୍ତି ଜିଲ୍ଲା ପ୍ରଶାସନ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଏଭଳି ପରିସ୍ଥିତିରେ କ୍ୟୁ ବଜାରର ଏଭଳି କାର୍ଯ୍ୟକ୍ରମକୁ ପ୍ରଶାସନ ଦେଖି ନୀରବଦ୍ରଷ୍ଟା ସାଜିବା ଅନେକ ପ୍ରଶ୍ନ ଠିଆ ପଡ଼ୁଛି। ଆମେ ଆଶା କରିବୁ ଯଥାଶୀଘ୍ର ଏହି କ୍ୟୁ ବଜାରକୁ ଉପରେ ପଦକ୍ଷେପ ନେଇ ବନ୍ଦ କରାଯାଉ, ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରାଯାଉ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।